ଆଜି ହେଉଛି ବଡ଼ ଏକାଦଶୀ, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜି ଏକାଦଶୀ ତିଥିରେ ଶ୍ରୀଜୀଉମାନେ ଆଜି ମହଣ ମହଣ ସୁନାକୁ ପରିଧାନ କରିବେ। ଆପଣମାନଙ୍କୁ ଏଇଠି ଟିକେ ସୂଚେଇ ଦେବି, ଯେତେବେଳେ ଯାଇଥିଲେ କେବଳ ଲେଙ୍କା ପାଇକଙ୍କ ଦ୍ୱାରା ବଣିଆ ଠାରୁ ଆଣିଥିବା ସୋଲର ଚିତା ପରିଧାନ କରିଥିଲେ। କିନ୍ତୁ ଆଜି ଯାହାଙ୍କ ପାଖରେ ସୁବର୍ଣ୍ଣ ଲାଗିନଥିଲା, ଆଜି ସୁବର୍ଣ୍ଣରେ ବିମଣ୍ଡିତ ହେବେ। ଆଜି ସୁବର୍ଣ୍ଣ ବିମଣ୍ଡିତ ହୋଇ ବିଶ୍ୱକୁ ଦର୍ଶାଇ ଦେବେ ଯେ ଇଏ ହେଉଛନ୍ତି ସୁନା ଠାକୁର। ରଥ ତିନୋଟି ଆପଣ ଦେଖୁଛନ୍ତି, ଇଏ ବଡ଼ଦାଣ୍ଡ ସମ୍ମୁଖରେ ଦକ୍ଷିଣାଭିମୁଖୀ ହୋଇ ଦଣ୍ଡାୟମାନ ହେଇଛନ୍ତି। କୁହାଯାଏ 10ଟି ଦିଗ ଅଛି, ଯେ 10 ଦିଗର ଅଧୀଶ୍ୱର, ତାଙ୍କୁ ଆମେ କ'ଣ ବା ପରିଚିତ କରିବା? କିନ୍ତୁ ଦିଗ ଅନୁସାରେ ପୂର୍ବ ଦିଗ ଆଉ ଉତ୍ତର ଦିଗ ହେଉଛନ୍ତି ପୁଣ୍ୟର ଦିଗ ଏବଂ ଶୁଭର ଦିଗ। କିନ୍ତୁ ଆଜି ଦକ୍ଷିଣ ଦିଗକୁ ମୁଖ କରି ରହିଛନ୍ତି ଶ୍ରୀଜୀଉମାନେ। ବଡ଼ବାଡ଼ର ଅଧୀଶ୍ୱର ବଡ଼ ଠାକୁର ପ୍ରଭୁ ବଳଭଦ୍ର ହଳାୟୁଧ, ସଂକର୍ଷଣ, କାମପାଳ, ରେବତୀ ରମଣ ଏବଂ ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି ପ୍ରଭୁ, ଯେ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି, ଯାହାଙ୍କୁ ଆମେ କହୁଛେ ଶ୍ରୀପତି, କୃପାନିଧି, ବଳିୟାର ଭୁଜ, କାଳିଆ ସାଆନ୍ତ, କଳା ଠାକୁର। ଏବଂ କୃଷ୍ଣ ଲୋହିତ ଦେବଦଳନ ରଥରେ ବିରାଜମାନ କରିଛନ୍ତି କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା, ଯାହାଙ୍କର ଗୋଡ଼ ନାହିଁ। ଆମର କହନ୍ତି ଯେ ଯାହାଙ୍କର ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାକୁ ଚିହ୍ନିବ କିଏ? ତାହେଲେ ଯାହାଙ୍କର ପାଦ ନାହିଁ ଆଜି ଶ୍ରୀ ପୟର ଲାଗିବ, ଯାହାଙ୍କର ଭୁଜ ନାହିଁ ଆଜି ଶ୍ରୀ ପୟର ଲାଗିବ ଏବଂ ମସ୍ତକରେ କିରୀଟ କୁଣ୍ଡଳ ପରିଧାନ କରିବେ। ଗୋଟିଏ କଥା ମନେ ପଡ଼େ, ଗୋଟିଏ ଶ୍ଲୋକ ମନେ ପଡ଼େ, ସଦା ସବିତୋ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣୀ ସରସିଜାସନ୍ନ ସନ୍ନିର୍ବିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀଟି ହାରି ହିରଣ୍ମୟ ବପୁ ଦୂତ ଶଙ୍ଖ ଚକ୍ରଂ ଆୟା ହେ ବରଦେ ଦେବୀ ତ୍ରିକ୍ଷରେ ବ୍ରହ୍ମବାଦିନୀ। ଅର୍ଥାତ୍ ତିନୋଟି ଅକ୍ଷର ଅକାର, ଉକାର, ମକାର ସମ୍ମିଶ୍ରଣରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପ୍ରତୀକ ବା ସ୍ୱରୂପ ଯେ ବିଦ୍ୟମାନ, ଇଏ ହେଉଛନ୍ତି କିଏ ନା ବଡ଼ ଠାକୁର ପ୍ରଭୁ ବଳଭଦ୍ର, ଅନନ୍ତ ଶେଷନାଗ। ଆଜି ଆମେ ଦେଖିବା ଦୁଇଟି ଆୟୁଧ ଧରିବେ, ହଳ ଆଉ ମୁସଳ ପରିଧାନ କରିବେ। ଆପଣ ଦେଖନ୍ତୁ, ସୃଷ୍ଟିର ବିଚିତ୍ରମୟ ଠାକୁର ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତାଙ୍କୁ କୁହାଯାଏ ଅପାଣି ପାଦୋ ଯବନ ଗହୀରତା। ପାଣି ନାହିଁ, ପାଣି ଅର୍ଥ ହାତ, ପାଣି ପାଦ ନାହିଁ, କିନ୍ତୁ ଆଜି ସେ ମହାବାହୁ ଦେଖେଇବେ ଏବଂ ସମସ୍ତଙ୍କ ସମ୍ମୁଖରେ ରାଜାଧିରାଜ ବେଶ ଧାରଣ କରିବେ, ରାଜରାଜେଶ୍ୱର ବେଶ। ଯଦି ବା ଶ୍ରୀମନ୍ଦିର ଭିତରେ ଚାରିଥର ବର୍ଷକରେ ସୁବର୍ଣ୍ଣ ବେଶରେ ସଜ୍ଜିତ ହୁଅନ୍ତି। ଏ ଚାରୋଟି ମାସ କଥା ଯଦି ଆପଣଙ୍କୁ କହିବି, ଚାରୋଟି ମାସ ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଏବଂ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ପୌଷ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଏବଂ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି। ତାହେଲେ ଗୋଟିଏ ହେଉଛି ରାସ ପୂର୍ଣ୍ଣିମା, ଗୋଟିଏ ହେଉଛି ରାଜ୍ୟାଭିଷେକ ବା ପୁଷ୍ୟାଭିଷେକ ଯେତେବେଳେ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର, ଏବଂ ଗୋଟିଏ ହେଉଛି ଦୋଳ ପୂର୍ଣ୍ଣିମା, ଆଉ ଗୋଟିଏ ହେଉଛି କୁମାର ପୂର୍ଣ୍ଣିମା। କିନ୍ତୁ ଆଜି ଶ୍ରୀଜୀଉମାନେ ଏକାଦଶୀ ତିଥିରେ ଆଜି ସୁବର୍ଣ୍ଣକୁ ବିମଣ୍ଡିତ ହେବେ। କୁହାଯାଏ ଏକାଦଶୀ ହେଉଛି ପୁଣ୍ୟର ବ୍ରତ। ଆମେ ମାସକରେ ଦୁଇଟି ଏକାଦଶୀ ପାଳନ କରୁ। ଏ ଦୁଇଟି ଏକାଦଶୀ କ'ଣ ନା ବୈଶାଖ ମାସରୁ ଯଦି ଆଣିବା, ବୈଶାଖ ମାସରେ ବରୁଥିନୀ ଏକାଦଶୀ, ମୋହିନୀ ଏକାଦଶୀ, ଜ୍ୟେଷ୍ଠ ମାସରେ ଅପରା ଏକାଦଶୀ, ନିର୍ଜଳା ଏକାଦଶୀ ଏବଂ ଆଷାଢ଼ ମାସରେ ଯୋଗିନୀ ଏକାଦଶୀ, ହରିଶୟନ ଏକାଦଶୀ ବା ଯାହାକୁ ପଦ୍ମା ଏକାଦଶୀ ଆମେ ଯାହାକୁ କହୁଛେ ବଡ଼ ଏକାଦଶୀ। ଶ୍ରାବଣ ମାସରେ କାମିକା ବା କାମଦା ଏକାଦଶୀ, ପୁତ୍ରଦା ଏକାଦଶୀ, ଭାଦ୍ରବ ମାସରେ ଅଜା ଏକାଦଶୀ, ପଦ୍ମା ଏକାଦଶୀ, ଯାହାକୁ ଆମେ ପୁତ୍ରଦା ବା ବଡ଼ ଏକାଦଶୀ ଭାବରେ ନାମିତ କରୁଛେ।